ଉପଜିଲ୍ଲାପାଳ ରବିନ୍ଦ୍ର ନାଥ କହଁର ଗୁରୁତର ଆହତ। ହଷ୍ଟେଲ କାମ ପରିଦର୍ଶନ ସମୟରେ ଗୋଡ଼ ଖସି ଯାଇଥିଲା। ବୌଦ୍ଧ ଜିଲ୍ଲା ଲୁଣିବାହାଲଠାରେ ଜଗଜୀବନ ରାମ ହଷ୍ଟେଲ କାମ ପରିଦର୍ଶନରେ ଯାଇଥିବା ବେଳେ ଗୋଡ଼ ଖସିଯିବାରୁ ଉପଜିଲ୍ଲାପାଳ ରବିନ୍ଦ୍ର ନାଥ କହଁର ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଆହତ ଅବସ୍ଥାରେ ଆମ୍ବୁଲାନ୍ସ ଯୋଗେ ଅଣାଯାଇ ବୌଦ୍ଧ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ ଡାକ୍ତରଖାନାରେ ପହଞ୍ଚି ଚିକିତ୍ସା ନେଇ ତଦାରଖ କରିଛନ୍ତି। ତାଙ୍କର ମୁଣ୍ଡରେ ଗଭୀର କ୍ଷତ ହୋଇଛି। ଉପଜିଲ୍ଲାପାଳ ରବିନ୍ଦ୍ର ନାଥ କହଁର ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ, ଅତିରିକ୍ତ ଜିଲ୍ଲାପାଳ ବବିତାରାଣୀ ଦଳବେହେରା, ଜିଲ୍ଲା ପରିଷଦ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଶ୍ୱିନୀ କୁମାର ମେହେର ପ୍ରମୁଖ ଚିକିତ୍ସାଳୟରେ ପହଞ୍ଚି ଉପଜିଲ୍ଲାପାଳଙ୍କୁ ଭେଟିବା ସହ କରାଯାଉଥିବା ଚିକିତ୍ସା ନେଇ ଡାକ୍ତରମାନଙ୍କ ସହ ଆଲୋଚନା କରିଛନ୍ତି। ଏର ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ଟାଇଲ୍ ପଡ଼ିଥିଲା, ଟାଇଲ୍ ସବୁ ପାଣି ହେଇଗଲା। ପାଣି ଗଛ ଉପରକୁ ଗଲାବେଳକୁ ଶିଉଳି ହେଇଯାଇଛି ପୁରା, ସ୍ଲିପ୍ କରିଗଲା ଗଛ।
ଆଗକୁ ଖସିଗଲା ପୁରା, ସ୍ଲିପ୍ ହେଇଗଲା।
ହଁ, ଆଗକୁ ପୁରା ଖସିଗଲା। ପଡ଼ିଗଲା ପରେ ତାପରେ ଦେଖିଲି ଆଉ ଉଠି ପାରିଲି ନାଇଁ, ସେ ନଥିଲା ସାର୍।
ସିଏ ନଥିଲା।
ଉପରେ ମିସ୍ତ୍ରୀ ଆଉ ଅଳ୍ପ ଲେବର ଲାଗିଥିଲେ। ମୁଁ ଉପରୁ ଦେଖିଲି, ତାପରେ ତଳକୁ ଆସିଲି, ତାପରେ ତଳକୁ ସିଆଡ଼କୁ ଯାଉଥିଲି ତଳେ।